ଭିଜିଲାନ୍ସର ଇତିହାସରେ ସବୁଠାରୁ ଅଧିକ ଡିସ୍ପୋଜାଲ କରିପାରିଛୁ। 479 କେସେସରେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିକି ଫାଇନାଲ ଫର୍ମ ସବମିଟ୍ କରାଯାଇଛି କୋର୍ଟରେ। ଏ ବର୍ଷରେ ଓଡ଼ିଶା ଭିଜିଲାନ୍ସ 202 କେସ୍ ରଜିଷ୍ଟର କରିଛନ୍ତି ଆଉ 212 ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଆଉ ଅନ୍ୟମାନଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। ଏଥିରେ 53 କ୍ଲାସ୍ ୱାନ୍ ଅଫିସର ବିରୁଦ୍ଧରେ ଆକ୍ସନ ନିଆଯାଇଛି, ଯେଉଁଥିରେ ଜଣେ ଆଇଏଏସ୍ ଅଫିସର ସାମିଲ ଥିଲେ। 36 ଜଣ ଇଞ୍ଜିନିୟର, ଯେଉଁଥିରେ ଜଣେ ଚିଫ୍ ଇଞ୍ଜିନିୟର, ଦୁଇ ଜଣ ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲେ। 17 ଫରେଷ୍ଟ ଅଫିସିଆଲ୍ସ, ଯେଉଁଥିରେ ଦୁଇ ଜଣ ଡିଏଫଓ ରାଙ୍କର ଅଫିସିଆଲ୍ସ ଥିଲେ। 20 ରେଭିନ୍ୟୁ ଅଫିସିଆଲ୍ସ, ଯେଉଁଥିରେ ଛଅ ଜଣ ତହସିଲଦାର ସାମିଲ ଥିଲେ। One joint commissioner of STA, one joint director and two project directors of watershed, two assistant commissioners of CTGST, two superintendents of excise, one civil supply officer, one district labor officer, ଜଣେ MVI, ଜଣେ DEO, district education officer, ଜଣେ deputy director textile, 22 ଜଣ ପଞ୍ଚାୟତି ରାଜ ଡିପାର୍ଟମେଣ୍ଟର ଅଫିସିଆଲ୍ସ, 16 ଜଣ ପୁଲିସ ଅଫିସିଆଲ୍ସ, ପାଞ୍ଚ ଜଣ ଡକ୍ଟର, ଛଅ ଜଣ ICDS ଫଙ୍କସନାରିଜ। ଟୋଟାଲ ଏ ବର୍ଷରେ 49 DA case ଆମେ ରଜିଷ୍ଟର କରିଛୁ, ଯେଉଁଥିରେ ପାଖାପାଖି 120 କ୍ରୋର୍ସର ଡିସପ୍ରପୋର୍ସନେଟ୍ ଆସେଟ୍ସକୁ ଅନର୍ଥ କରାଯାଇଛି। 97 ଟ୍ରାପ୍ କେସ୍ ରଜିଷ୍ଟର କରାଯାଇଛି, ଯେଉଁଥିରେ 105 ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସକୁ ଆରେଷ୍ଟ କରାଯାଇଛି। Bribe money about 26.27 lakhs ଆମେ ଏ ଟ୍ରାପ୍ କେସେସରେ ଜବ୍ତ କରିଛୁ। DA ସର୍ଚେସରେ 153 buildings, about 18.3 kg gold, 714 plots, 12 farmhouses, deposits about 36.69 crores, ଆଉ cash about 8.81 crores unearth କରାଯାଇଛି, seize କରାଯାଇଛି। ମେଜର କ୍ୟାଶ ରିକଭରିଜ ଆମେ ଆଉ ମେଜର ଡିଟେକ୍ସନ୍ସ ଆମେ ଆପଣଙ୍କୁ ପ୍ରେସ୍ ନୋଟରେ ସେୟାର କରିବୁ। 487 ଲୋକେସନ୍ସରେ ଆମର ଭିଜିଲାନ୍ସର ଟିମ୍ ଓଡ଼ିଶା ସାରାରେ ଟ୍ରାପ୍, DA ଆଉ କରପସନ କେସେସରେ ସର୍ଚେସ୍ କରିଛନ୍ତି। 1199 bank accounts of corrupt public servants କୁ ଫ୍ରିଜ କରାଯାଇଛି। 246 buildings ଆଉ ପ୍ରୋଜେକ୍ଟସ୍ ର ଇଭାଲୁଏସନ କରାଯାଇଛି ଆଉ ତାକୁ ଜବ୍ତ କରାଯାଇଛି, worth about 51.38 crores. Major focus ଏ ବର୍ଷ ରହିଥିଲା ଡିସ୍ପୋଜାଲ ଅଫ କେସେସ୍ ଡିଟେକ୍ସନ କରିବା ଆଉ ତା ସାଙ୍ଗରେ ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରିକି, ଇନଭେଷ୍ଟିଗେସନକୁ ସାରିକି କୋର୍ଟରେ ଫାଇନାଲ ଫର୍ମ ସବମିଟ୍ କରିବା, ଏଇଟା ଗୁରୁତ୍ୱ ଦିଆଯାଇଥିଲା। ଏ ବର୍ଷରେ ଆମେ ଓଡ଼ିଶା ଭିଜିଲାନ୍ସର ଇତିହାସରେ ସବୁଠାରୁ ଅଧିକ ଡିସ୍ପୋଜାଲ କରିପାରିଛୁ। 479 କେସେସରେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିକି ଫାଇନାଲ ଫର୍ମ ସବମିଟ୍ କରାଯାଇଛି କୋର୍ଟରେ। ଆମର ଡିସ୍ପୋଜାଲ ରେଟ୍ ଏ ବର୍ଷ ରହିଥିଲା 237%, which is highest ever in the history of Odisha Vigilance. A 479 case ଭିତରେ 155 disproportionate asset cases ର ଇନଭେଷ୍ଟିଗେସନ ଆମେ କମ୍ପ୍ଲିଟ୍ କରିଥିଲୁ। DA case ର investigation is a very elaborate process, time taking process, କିନ୍ତୁ 155 DA cases କୁ କମ୍ପ୍ଲିଟ୍ କରିକି, ତାର ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିକି ଚାର୍ଜ ସିଟ୍ସ ଆଉ ଫାଇନାଲ ଫର୍ମ ସବମିଟ୍ କରାଯାଇଛି, ଯେଉଁଟା ମଧ୍ୟ ଓଡ଼ିଶା ଭିଜିଲାନ୍ସର ଇତିହାସରେ ଏଇଟା ସବୁଠାରୁ ଅଧିକ ଅଛି। ଟ୍ରାପ୍ କେସ୍ କୌଣସି ବର୍ଷ ପୁରୁଣା କେସ୍ ପେଣ୍ଡିଂ ରହିନାହିଁ। ପ୍ରସିକ୍ୟୁସନରେ ଏ ବର୍ଷରେ 108 କେସେସରେ ଆମେ କନଭିକ୍ସନ ଆଣିପାରିଛୁ। କନଭିକ୍ସନ ରେଟ୍ ଆପ୍ରକ୍ସିମେଟଲି 50% ଆମର ରହିଛି। 24 ଜଣ ଗଭର୍ଣ୍ଣମେଣ୍ଟ ଫଙ୍କସନାରିଜ କନଭିକ୍ସନ ପରେ ତାଙ୍କୁ ଡିସମିସ୍ କରାଯାଇଛି। 50 ଜଣ ରିଟାୟାର୍ଡ ପବ୍ଲିକ ସର୍ଭେଣ୍ଟସର କନଭିକ୍ସନ ପରେ ପେନସନ ଷ୍ଟପେଜ କରାଯାଇଛି। ଏହି ସବୁ ମାଧ୍ୟମରେ ଆମେ ଆମର କାର୍ଯ୍ୟକୁ 2026ରେ ଆହୁରି ଆଗେ ନେବା ପାଇଁ କଟିବଦ୍ଧ ଅଛୁ। ଓଡ଼ିଶା ସରକାର ତରଫରୁ ଆମେ ପାଖାପାଖି 60ରୁ ଉର୍ଦ୍ଧ୍ୱ executive officers, DSP rank, sub inspector rank, additional SP rank, ଅନ୍ୟାନ୍ୟ ରାଙ୍କରେ ଆମେ ସାଙ୍କସନ ଅଧିକା ପାଇଛୁ ଆଉ ଏଇ ସବୁ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ଷ୍ଟେପ୍ସ ନିଆଯାଇଛି। ଆମେ ପ୍ରତ୍ୟେକ ଡିଭିଜନରେ ତିନି ଜଣ ଏକ୍ସପର୍ଟ, ଏମିତି ଆମର ଆଠଟା ଡିଭିଜନ ପାଇଁ 24 ଜଣ ଏକ୍ସପର୍ଟ ପାଇଛୁ। ଲିଗାଲ ଏକ୍ସପର୍ଟ ଆଠ ଜଣ ଅଧିକା ପାଇଛୁ ଆଉ banking expert, finance expert, chartered accountant ଆଉ ଆମର ସାଇବର ଏକ୍ସପର୍ଟ। ଏଇ ଏକ୍ସପର୍ଟ ଟିମ୍ ମାଧ୍ୟମରେ ଆମେ ଟେକ୍ନୋଲୋଜିର ଆଉ ଫର୍ଦର ଏକ୍ସପ୍ଲଏଟେସନ କରିକି ଡିଜିଟାଲ ଫୁଟପ୍ରିଣ୍ଟସକୁ କେମିତି ଆମେ ଆନାଲାଇଜ କରିପାରିବା, କରପ୍ଟ ପବ୍ଲିକ ସର୍ଭେଣ୍ଟସର ଆକାଉଣ୍ଟସକୁ ଆଉ ଫାଇନାନ୍ସିଆଲ ଟ୍ରାନଜାକ୍ସନ୍ସକୁ କେମିତି ଆମେ ଅଧିକରୁ ଅଧିକ ପଏଣ୍ଟେଡଲି ଆନାଲାଇଜ କରିପାରିବା, ତା ପାଇଁ ଏଇ ସବୁ ଏକ୍ସପର୍ଟ ଟିମ୍ସ ଆମ ସାଙ୍ଗରେ ମିଶିକରି କାର୍ଯ୍ୟରେ ଜଡ଼ିତ ହେଇଛନ୍ତି। ଆମେ ଆମର 22ଟା ଭିଜିଲାନ୍ସ କୋର୍ଟ ଭିତରୁ ପାଖାପାଖି 18ଟା କୋର୍ଟରେ ବର୍ତ୍ତମାନ କାଡର ପିପି ପାଇଛୁ। ପ୍ରଥମ ଥର ଓଡ଼ିଶା ଭିଜିଲାନ୍ସର ଇତିହାସରେ କାଡର ପିପିର ପୋଷ୍ଟିଂ କରାହେଇଛି। ଏହା ମାଧ୍ୟମରେ ଗତ ଡିସେମ୍ବର ମାସରେ କେବଳ 20ଟା କେସ୍ର ଫੈସଲା ହେଲା, ଯେଉଁଥିରୁ 18ଟା କେସ୍ରେ ଆମେ କନଭିକ୍ସନ ଆଣିପାରିଛୁ। ଏସବୁ ମାଧ୍ୟମରେ ଆମେ better detection, faster investigation and higher rate of conviction ପାଇଁ ଆଗାମୀ 2024, 2026 ପାଇଁ ଆମର ଷ୍ଟେପ୍ସ ଗ୍ରହଣ କରିବୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।